କୋଶଲ ନ୍ୟୁଜ୍ କେ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମେ ବରଗଡ଼ ଜିଲ୍ଲାର କେବାଡ଼ ଗାଁରେ ଅଛୁ। କେବାଡ଼ ଗୋଟେ ଏନ୍ତା ଗୋଟେ ଗାଁ ଏ, ଯେନ୍ ଗାଁ କି ଶତକଡ଼ା 80% ଲୋକ ବୁନକାର ଉପରେ ନିର୍ଭର କରସନ୍, ଯେନ୍ଟାକି ଆମର ତନ୍ତି ଉପରେ ନିର୍ଭର କରସନ୍। ଇ ଲକଡାଉନ ସମୟରେ ସରକାର କାଣା ସୁବିଧା କରିଛନ୍ କେ ଆର୍ କେନ୍ ଭାବେ ଚଲୁଛନ୍? ଆମର ସାଙ୍ଗେ କେତେ ଜଣ ତନ୍ତିକାର ଅଛନ୍, ଆସୁନ୍ ତାଙ୍କର ସାଙ୍ଗେ କଥା ହେମା। ଆଜ୍ଞା, ଆପଣଙ୍କର ନାଁ?
ଦୁଷ୍ମନ୍ତ ମେହେର।
ଦୁଷ୍ମନ୍ତ ମେହେର। ଆଜ୍ଞା, ଇହାଦେ ଯେନ୍ ଲକଡାଉନ ହେଇଗଲା, ଆପଣମାନଙ୍କର ବେପାର କେନ୍ତା ଚାଲୁଛେ ଆଉ କେନ୍ ପରିସ୍ଥିତିରେ ଆପଣମାନେ ଅଛନ୍ ଇହାଦେ?
ଆମର ପରିସ୍ଥିତିଟା ଦୟନୀୟ ଏ ପୁରା। ସୂତା ନାଇଁ ମିଲବା, ରଙ୍ଗ ନାଇଁ ମିଲବା, କପଡ଼ା ଯଦି ବି ଯେନ୍ ଖଣ୍ଡେ ଦୁଇ ଖଣ୍ଡେ ତିଆରି କରିଥିଲୁ, ସେଟା ବଜାର ସେଲ୍ ବି ହେଇ ନାଇଁ ପାରବା। ପରିସ୍ଥିତି ହେଲା ଆଉ ସରକାର ବି ଆମର କୌଣସି ବ୍ୟବସ୍ଥା ବି ନାଇଁ କରି।
ନାଇଁ, ସରକାର ତ ଆଜ୍ଞା କଳାକାର ମାନଙ୍କର ଲାଗି ପ୍ୟାକେଜ ଘୋଷଣା କଲେ, ଚାଷୀମାନଙ୍କର ଲାଗି ଘୋଷଣା କଲେ, ଆପଣଙ୍କର ବୁନକାର ମାନଙ୍କର ଲାଗି କିଛି ସୁବିଧା କରିଛନ୍? ଆପଣଙ୍କର ନଜର କି ଆସିଛେ?
ନ୍ୟୁଜ୍ଟା ଶୁଣୁଛୁ, ଆମର ପାଖକେ ନାଇଁ ଆସବା ତାହେଲେ ସେଟା। ନାଇଁ ପହଞ୍ଚବା ତାହେଲେ।
କିନ୍ତୁ ଆପଣମାନେ ଶୁଣୁଛନ୍ ଯେ କିଛି ବ୍ୟବସ୍ଥା କରିଛନ୍ ବୋଲି?
ହଁ, ଶୁଣିଛୁ, ହେଲେ ଆମର ପାଖକେ ନାଇଁ ପହଞ୍ଚବା ତାହେଲେ।
ଆଜ୍ଞା, ଇହାଦେ ଯେନ୍ ଆପଣ ବିନା ଲକଡାଉନର ଆଗରୁ କେତେ କପଡ଼ା ବୁନି ପାରୁଥିଲେ ଆର୍ ଇହାଦେ କେତେ ବୁନୁଛନ୍?
ହାରାହାରି ଆମେ ଖଣ ତ ନାଇଁ, ମଜୁରୀ ହିସାବେ 5-6 ହଜାର ଟଙ୍କା ଗୋଟେ ବୁଣାକାର ମନ୍ଥଲି କମେଇ ପଡୁଥିଲା।
ଆଗରୁ?
ଆଗରୁ।
ବର୍ତ୍ତମାନ କେତେ କମଉଛନ୍?
ଇହାଦେ ତ ପାଖେ କିଛି ସରଞ୍ଜାମ ବି ନାଇଁ ନ କରବାର୍ ଲାଗି। ପାଖେ ସୂତା ମିଲ୍ ଚଲୁଛେ ନା ଫ୍ୟାକ୍ଟ୍ରି ଦୋକାନ ଅଛେ ନା ଯାଇ ହଉଛି। ହେଲା ଲକଡାଉନ ଲାଗି କୌଣସି ଦୋକାନ ବଜାର ବି ନାଇଁ ଖୋଲି, ଯାଇ ବି ନାଇଁ ହେବା। ଆମେ ଯେହେତୁ ଗ୍ରାମାଞ୍ଚଳରେ ଅଛୁ।
ଆପଣ ଶୁଣୁଥିଲେ ଯେ ଇ ସମୟରେ ସୂତା ନାଇଁ ମିଲବାର, ବିଭିନ୍ନ ସରଞ୍ଜାମ ନାଇଁ ମିଲବାର ଆଉ ବହୁତ ଅଭାବ ଅନଟନ ଭିତରେ ଇ ବୁଣାକାର ମାନେ ତାଙ୍କର ପରିବାର ନିର୍ବାହ କରୁଛନ୍। ସରକାର ଚାଷୀମାନଙ୍କର ଲାଗି, କଳାକାରମାନଙ୍କର ଲାଗି ପ୍ୟାକେଜ ଘୋଷଣା କରିଛନ୍, କିନ୍ତୁ ବୁଣାକାରମାନଙ୍କର ଲାଗି ହେନ୍ତା କିଛି ପ୍ୟାକେଜ ଘୋଷଣା ନାଇଁ କରବାର ବୋଲି ଆମର ବୁଣାକାର ଭାଇମାନେ ଅଭିଯୋଗ କରୁଛନ୍। ଆସୁନ୍, ଆମର ସାଙ୍ଗେ ଆର୍ ଜଣେ ବୁଣାକାର ଆସନ୍ ଅଛନ୍, ତାହାକୁ ପଚରାମା। ଆଜ୍ଞା, ଇହାଦେ ଲକଡାଉନ ସମୟରେ ଆପଣଙ୍କର ବୁଣା କାମ କେନ୍ତା ଚାଲୁଛି?
ସୂତା ନାଇଁ ମିଲବା, ରଙ୍ଗ ନାଇଁ ମିଲବା ଯେ ଆମେ ଅସୁବିଧାରେ ପଡ଼ୁଛୁଁ। ଯାହିଁ ଗଲେ ସରକାରୀ ଦପ୍ତର ଅଛେ, ସୂତା ଦୋକାନ ବି ନାଇଁ ଖୋଲବା। ଆମର ପରିବାର ଇହାଦେ ଚଲାବାର୍ ଲାଗି ଆମକୁ ବହୁତ କଡ଼ା ହେଉଛି। ଯଦି ବା ଯେନ୍ ଖଣ୍ଡେ କପଟେ ଆମର ହାତେ ଅଛି, ସେ କପଡ଼ା ବି ଆମେ ଭଞ୍ଜେଇ ନାଇଁ ପାରବା, କୌଣସି ଦୋକାନକେ ନେଇ ପାରବା। ଗାଁ ଗହଳି ଯଦି ବୁଲଲେ ସେଟା ଯେନ୍ଟାକି ଆମକୁ 500 ଟଙ୍କା ପଡ଼ୁଛି, ସେମାନେ 300 କି 200 ଟଙ୍କାକେ ମାଗୁଛନ୍।
ଆଚ୍ଛା, କିଛି ସରକାରୀ ସହାୟତା କିଛି ନାହିଁ?
ନାଇଁ, କିଛି ନାଇଁ ମିଲବା। ଆମେ ବି ଟିଭି ଦେଖୁଛୁଁ, ନ୍ୟୁଜ୍ ପେପର୍ ପଢ଼ୁଛୁଁ ଯେ ବୁଣାକାରମାନଙ୍କର କୌଣସି ଏନ୍ତା ପ୍ରୋତ୍ସାହନ କି ସହଯୋଗ କରବାର୍ ଲାଗି କିଛି ଆମକୁ ଆଶ୍ୱାସନା ବି ନାଇଁ ଦେବା।
ସରକାର ସବୁ ଶ୍ରେଣୀର ଲୋକମାନଙ୍କର ଲାଗି ସୁବିଧା କଲା ବେଲକେ ବୁଣାକାର ସମ୍ପ୍ରଦାୟ ଲୋକମାନଙ୍କର ଲାଗି କାଁ କରି କିଛି ସୁବିଧା ନାଇଁ କରବାର, ଏଇଟା ଗୋଟେ ପ୍ରଶ୍ନବାଚୀ। କ୍ୟାମେରା ପର୍ସନ ଦିନେଶ କୁମାର ସ୍ୱାଇଁଙ୍କର ସହିତ ମୁଁ ଅର୍କିତ ଚନ୍ଦ୍ର ମାନନ, କୋଶଲ ନ୍ୟୁଜ୍।